ନାଇଁ, ଏଇଟା ବହୁତ ଚିନ୍ତାଜନକ। ଆମେ ଭାବିଥିଲୁ କି କୋଭିସିଲ୍ଡର ଯେଭଳିଆ ରହିଲା କି କେନ୍ଦ୍ର ସରକାର 150 ଟଙ୍କାରେ କିଣିବେ, କିନ୍ତୁ ରାଜ୍ୟ ସରକାରମାନେ 400 ଟଙ୍କାରେ କିଣିବେ ଆଉ ପ୍ରାଇଭେଟକୁ 600 ଟଙ୍କା। ଆମେ ଯେଉଁ ଭାବିଥିଲୁ କି କୋଭାକ୍ସିନ୍ ସରକାର ICMR ଦ୍ୱାରା ଏଇଟା ପ୍ରମୋଟେଡ଼, ତେଣୁ ଟିକେ କମ୍ ହେବ, କିନ୍ତୁ ଆମେ ଦେଖୁଛୁ କି ଏଇଟା ଆହୁରି ବଢ଼ିକି ଦିଆହେଇଛି। ବହୁତ ବହୁତ ଚିନ୍ତାଜନକ, କାହିଁକିନା ରାଜ୍ୟମାନଙ୍କ ପାଖରେ ଯେଉଁ ସମ୍ବଳ ଅଛି ତା ଉପରେ ଏଇଟା ଆହୁରି ପ୍ରେସର ପକାଇବ। ରାଜ୍ୟମାନେ ଏବେ ଆକ୍ଚୁଆଲି କୋଭିଡ଼କୁ ମୁକାବିଲା ସେମାନେ ନିଜ ସ୍ତରରେ କରୁଛନ୍ତି। ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖେ ଯାହା ଅଛି ତା ଉପରେ ଯେତେ ପଇସା କଲେ ବି ସାଙ୍ଗେ ସାଙ୍ଗେ ଇମ୍ପ୍ରୁଭ୍ କରିବା ସମ୍ଭବ ନୁହଁ। ତେଣୁ ଏଇ ଯେଉଁ କୋଭିଡ଼ ଭ୍ୟାକ୍ସିନ୍ କିଣିବା ପାଇଁ ଯେଉଁ ପଇସାଟା, ସେଇଟା ଯଦି ଏଇଭଳିଆ ଯିବ, ତାହେଲେ ସେ ରାଜ୍ୟ ସରକାରମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼େଇବେ କେମିତି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର? ତେଣୁ ମୋ ମତରେ ଏଇଟାକୁ କେନ୍ଦ୍ର ସରକାର ୟୁନିଫର୍ମ ରେଟ୍ରେ ନିଜେ କିଣି ଆର ଏଣ୍ଟାୟାର ଖର୍ଚ୍ଚଟା ଯଦି ବହନ କରିବ, ତାହେଲେ ରାଜ୍ୟ ସରକାରମାନେ ଯେଉଁମାନେ ଲୋକମାନେ ଯେଉଁମାନେ ପ୍ରାଇଭେଟରୁ ବି କିଣିବା ପାଇଁ ବାଧ୍ୟ ହୋଇପାରନ୍ତି, ସେମାନେ ସେଇ ଯେଉଁ ପଇସାଟା ଅଛି ପ୍ରାଇଭେଟରୁ ଯେଉଁମାନେ କିଣିବେ କମ୍ପ୍ଲିଟଲି, ଯେଉଁମାନଙ୍କ ପାଖେ ପଇସା ଅଛି ସେଇଟା ଅଲଗା କଥା, କିନ୍ତୁ ଯେଉଁ ଲୋକ, ସବୁ ଲୋକ ମିଡଲ୍ କ୍ଲାସ୍ ଇନକ୍ଲୁଡେଡ଼, ସେମାନଙ୍କ ପାଇଁ ଏଇଟା ଫ୍ରି। ଏଇଟା 100 ବର୍ଷରେ ଥରେ ହେଇଛି ଏଭଳିଆ ଗୋଟିଏ ସିଚୁଏସନ୍। ତେଣୁ ଏଇଟା କେନ୍ଦ୍ର ସରକାର ଦେବା କଥା, ଆଉ ଦେଇ ସାରିଲା ପରେ ସେଇ ଯେଉଁ ପଇସାଟା ବଳିବ, ସେଇ ପଇସାରେ ରାଜ୍ୟ ସରକାରମାନେ ସେମାନଙ୍କର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ୍ କରିପାରିବେ। ତେଣୁ ମୋର ମତରେ କେନ୍ଦ୍ର ସରକାର ଏଇ ବିଷୟରେ ପୁଣି ଥରେ ତାଙ୍କର ନିଷ୍ପତ୍ତି ବିଷୟରେ ଭାବନ୍ତୁ। କୋଭାକ୍ସିନ୍ ପାଇଁ ଭାରତ ବାୟୋଟେକ୍କୁ ଆଉ ଆଷ୍ଟ୍ରାଜେନେକା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ସାଙ୍ଗେ ଆଉଥରେ ରିନିଗୋସିଏଟ୍ କରନ୍ତୁ। ରାଜ୍ୟ ସରକାରଙ୍କ ଉପରେ କୌଣସି ରାଜ୍ୟରେ ବୋଝ ନ ପଡ଼ୁ। ମୁଁ ଏଇଟା ଗୋଟେ ଅପିଲ କରିଥିଲି, ମୋର ବ୍ୟକ୍ତିଗତ ଅପିଲ କରିଥିଲି। ଏଇଟା କେବଳ ଶିଳ୍ପପତି ନାହିଁ, ସମସ୍ତେ ଆମେ କରିବା କଥା, କାହିଁକିନା ମୁଁ ଯାହା କହିଲି କି 1918 ମସିହାରେ ହେଇଥିଲା, ଏବେ ଆପଣ ଦେଖନ୍ତୁ 100 ବର୍ଷ ଭଳିଆ ହେଇଛି। ଯେତେ ସରକାରଙ୍କର ସାମର୍ଥ୍ୟ ଥିଲେ ବି, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଭାରତବାସୀ ହିସାବରେ 130 କୋଟି ଭାରତୀୟମାନଙ୍କର କଥା ବୁଝିବା ପାଇଁ ହେଲେ ସମସ୍ତେ ଏଥିରେ ଯୋଡ଼ିବା ପାଇଁ ହେବ। କେତେଜଣ କହୁଛନ୍ତି କି ଆମର ତ ଟ୍ୟାକ୍ସ ଦିଆହେଇଛି, ତେଣୁ ଆମେ ଆଉ କାହିଁକି କରିବୁ? 1.5% ଲୋକ କେବଳ ଟ୍ୟାକ୍ସ ଦିଅନ୍ତି, ଅନ୍ୟମାନଙ୍କ କଥା କିଏ ବୁଝିବ? ତେଣୁ ମୁଁ ସେଥିପାଇଁ କହିଥିଲି କି ଏଇଟା ଗୋଟେ ସୁଯୋଗ, ଏଇଟା ଗୋଟେ ସୁଯୋଗ ମୁଁ କହିଛି ସେମାନଙ୍କ ପାଇଁ କି ସେମାନେ ଆଗକୁ ଆସନ୍ତୁ ଫିଲାନ୍ଥ୍ରୋପିକ୍ ଆକ୍ଟିଭିଟି ହିସାବ। ମୁଁ ମନା କରୁନି କି ସେମାନେ କରୁନାହାନ୍ତି କିମ୍ବା ହେଲ୍ଥ ୱେଲ୍ଥ ଜେନେରେସନ୍ କରିବା ଖରାପ କଥା, ଭଲ କଥା, କିନ୍ତୁ ଏଇ ଗୋଟେ ସୁଯୋଗ ଆସିଛି କି ସେମାନେ ଦେଶବାସୀଙ୍କ ପାଇଁ ନିଜକୁ ନିଜରେ ନିଜ ଦେଶବାସୀଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି, ଗୋଟେ ନ୍ୟାସନାଲ୍ ଏମର୍ଜେନ୍ସି, ହେଲ୍ଥ ଏମର୍ଜେନ୍ସି, ଏଭଳିଆ ପରିସ୍ଥିତିରେ ନିଜକୁ ସାମିଲ କରନ୍ତୁ। ତାହେଲେ ଜଣାପଡ଼ିବ କି ସେମାନଙ୍କର ଦେଶ ପାଇଁ ଗୋଟେ ଭକ୍ତି ଅଛି। ଆମେ ସମସ୍ତେ ବି ସେଥିରେ ସାମିଲ ହେବା କଥା। ଏବେ ଯେଉଁ ସିଚୁଏସନ୍ ଆରମ୍ଭ ହେଇଛି, ସେଥିରେ କେତେ ହେବ ଇକୋନୋମିକ୍ ଲସ୍, ସେଇଟାକୁ ଆସେସ୍ କରିବା ସମ୍ଭବ ନୁହଁ। ଯେଉଁ ଇକୋନୋମି ଫେବୃଆରୀ ମାସରେ ବଢ଼ି ଆସିଥିଲା, ଅଲମୋଷ୍ଟ ପୁରୁଣା ଷ୍ଟେଜ୍କୁ ଆସିଥିଲା ବୋଲି ଆମେ ସମସ୍ତେ ଆକଳନ କରୁଥିଲେ, ସେଇ ଅବସ୍ଥା ପୁଣି ଥରେ ପୁରୁଣା ଅବସ୍ଥାକୁ ଖସିଗଲା। ମୋତେ ଲାଗୁଛି କି ଯେଉଁ ପରିବାର ଟିକିଏ ନିଜକୁ ପୁଣି ଥରେ ଏଷ୍ଟାବ୍ଲିଶ କରି ଆସିଥିଲେ, ସେମାନେ ପୁଣି ଥରେ ବଡ଼ ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ଏହି ସମୟରେ କହିବା କି କେତେ ଲସ୍ ହେବ ଡିଫିକଲ୍ଟ, କିନ୍ତୁ ତାର ପ୍ରଭାବ ନିଶ୍ଚୟ ପଡ଼ିବ। ନାଇଁ, PM CARES ଫଣ୍ଡରେ PSA setup କରିବା ପାଇଁ ସାରା ଭାରତବର୍ଷରେ ଡିସାଇଡ଼୍ ହେଇଥିଲା। କେନ୍ଦ୍ର ସରକାର ଡିସାଇଡ଼୍ କରିକି ପଇସା ଆଲୋକେସନ୍ କରିବା କଥା 210 କୋଟି ନା କ'ଣ, ଆଉ ସେଇ ଅନୁସାରେ ହେବା କଥା। ସେଇ ଯେଉଁ ଟେଣ୍ଡର ପ୍ରୋସେସ୍ ଆଉ କରିକି ସେଟାକୁ ଯେଉଁ ଫାଇନାଲାଇଜ୍ କରିବା କଥା, ସେଇଟା ଏବେ କେନ୍ଦ୍ର ସରକାର କରିଛନ୍ତି ଏଇ 15-20 ଦିନ ଆଗରୁ, ଆଉ ତାପରେ ରାଜ୍ୟ ସରକାରମାନେ କରୁଛନ୍ତି। ଓଡ଼ିଶାରେ ଆପଣମାନେ ଜାଣନ୍ତି ଅକ୍ସିଜେନର ଅସୁବିଧା ନାହିଁ, ତେଣୁ ଓଡ଼ିଶା କ୍ଷେତ୍ରରେ ସେଇଟା କରିଥିଲେ କି ନ କରିଥିଲେ ବେଟର୍ ହେଇଥାନ୍ତା, ସେଇଟାର ଡିସ୍କସନ୍ ନୋ ପଏଣ୍ଟ, କାହିଁକିନା ଆପଣମାନେ ଜାଣନ୍ତି କି ଆମେ ଅକ୍ସିଜେନ୍ ଏବେ ସାରା ଭାରତବର୍ଷକୁ ଦେଉଛୁ, କାହିଁକିନା ଆମର ସବୁ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ବଡ଼ ବଡ଼ ସବୁ ଏଇଠି ସବୁ ଅଛି ଏବେ। ତେଣୁ ସେ ବିଷୟରେ ଡିସ୍କସନ୍ ନ କରିକି, ମୋର ମନେ ଅଛି କେତେଜଣ ପଚାରିଥିଲେ କି ହିସାବ ଦିଅନ୍ତୁ ଅକ୍ସିଜେନ୍ କୁଆଡ଼େ ଗଲା। ମୁଖ୍ୟମନ୍ତ୍ରୀ ବହୁତ କମ୍ କଥା କହନ୍ତି, କିନ୍ତୁ କାର୍ଯ୍ୟରେ କରି ଦେଖେଇଲେ। ଆମେ ହିସାବ ଦେଲୁ କି ଆମେ ମହାରାଷ୍ଟ୍ରକୁ ଦେଲୁ, ହିସାବ କରୁଛୁ ଆମେ ୟୁପିକୁ ଦେଲୁ, ହିସାବ କରୁଛୁ ଡେଲିକୁ ଦେଲୁ, ଆନ୍ଧ୍ରକୁ ଦେଲୁ, ସବୁଆଡ଼େ ଦେଲୁ। ନା, ସେଇଟା ଗୋଟେ ଥିଓରି। କେତେଜଣ କହୁଛନ୍ତି ଯେ ଯେଉଁ ବଡ଼ ବଡ଼ ହସ୍ପିଟାଲ ସବୁ ଅଛି, ପ୍ରାଇଭେଟ୍ ହସ୍ପିଟାଲ, ଏତେ ପଇସା ସେମାନେ ନେଉଛନ୍ତି ଆମର ପେସେଣ୍ଟମାନଙ୍କଠୁ, ସେମାନେ ନିଜେ ନିଜେ ଯେତେବେଳେ ଏଇଟା ହେଲା, ସେମାନେ ତାଙ୍କର ଗୋଟେ କ'ଣ କର୍ତ୍ତବ୍ୟ ବନୁନଥିଲା କି ନିଜେ ନିଜେ ସେମାନଙ୍କର PSA plant ଗୋଟେ ଗୋଟେ ବସେଇଥାନ୍ତେ। ମୁଁ ଯାହା ଶୁଣିବାକୁ ପାଇଛି କି ପୃଥିବୀର ଅନ୍ୟ ଦେଶରେ ଯେତେବେଳେ ଏଇଟା ଆରମ୍ଭ ହେଲା, ବଡ଼ ବଡ଼ ହସ୍ପିଟାଲ ମାନେ ନିଜ ନିଜ ପ୍ଲାଣ୍ଟ ବସାଇବା ଆରମ୍ଭ କଲେ। ଇଭେନ୍ କେରଳରେ ମୁଁ ଯେଉଁଠି ପ୍ରିନ୍ସିପାଲ ଏଜି ଥିଲି, ତାଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ସେମାନେ ବଢ଼ାଇବା ଆରମ୍ଭ କଲେ। କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ତାଙ୍କର ଯେଉଁ ଅଛି, ସେଇଠି ବି ସେମାନେ ଆରମ୍ଭ କଲେ, ଦୁଇ ଗୁଣା ତିନି ଗୁଣା କଲେ। ତେଣୁ ମୋ ମତରେ ପ୍ରାଇଭେଟ୍ ହସ୍ପିଟାଲ, ମୁଁ ସେଇ ଯେଉଁ 20 ଜଣ ଧନୀ ଲିଷ୍ଟଙ୍କ ବିଷୟରେ କହୁଥିଲି କି ପ୍ରାଇଭେଟ୍ ସେକ୍ଟରରେ ବି ଗୋଟେ କିଛି କର୍ତ୍ତବ୍ୟ ଅଛି ଯେତେବେଳେ ଦେଶର ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସେମାନେ ମଧ୍ୟ ଏଥିରେ ଆଗେଇ ଆସିବା କଥା। ଆପଣମାନେ ଜାଣନ୍ତି, କେତେ ଗୁଡ଼ିଏ ଏଇ ସମୟରେ ଗୁଜବ କରିବା କଥା ନୁହଁ, ପ୍ୟାନିକ୍ କରିବା କଥା ନୁହଁ। ମୁଁ ନିଜ ଟ୍ୱିଟରରେ ଦେଖିଲି, ଗୋଟେ ଜାଗାରେ ଜଣେ କହିଛି କି ଆଜ୍ଞା ଏଇଟା ମିଳିଲା ନାହିଁ, କିନ୍ତୁ ପ୍ରକୃତ ପକ୍ଷେ ସତ ନଥିଲା। କୌଣସି ଜାଗାରେ ଟେମ୍ପୋରାରୀ ପହଞ୍ଚିବା ପାଇଁ ଗୋଟେ ଟ୍ୟାଙ୍କରରେ ପହଞ୍ଚି ପାରିନି ସମୟରେ, ୟା ମାନେ କ'ଣ ପୁରା ରାଜ୍ୟରେ ଅକ୍ସିଜେନ୍ ସର୍ଟେଜ୍ ଅଛି? ତ ଏଭଳିଆ କରିକି ମୋର ମାନେ ପଲିଟିକାଲ କରିବା ଅପେକ୍ଷା ମୁଁ ବହୁତ ମାନେ ଦୁଃଖର ସହିତ କହିବା ପାଇଁ ଚାହୁଁଛି କି ଲୋକଙ୍କ ମଧ୍ୟରେ ପ୍ୟାନିକ୍ ସିଚୁଏସନ୍ କରିବା କଥା ନୁହଁ, କାହିଁକିନା ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କଲେ ବହୁତ ପ୍ରକାରର ହେଲ୍ଥ ଇସ୍ୟୁଜ୍ ମଧ୍ୟ ହେଇପାରେ ଏହି ସମୟରେ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ରଥମେ ଘଟଣାଟାକୁ ସତ୍ୟାସତ୍ୟ ଭାବେ ବୁଝନ୍ତୁ, ଆଉ ଯାହା ଆମର ସରକାରୀ ସ୍ତରରେ ଆରେଞ୍ଜମେଣ୍ଟ କରାହେଇଛି, ଏଇଠି ବିଏମ୍ସି ହେଲା କି କେଉଁଠି କଲେକ୍ଟର୍ସ ହେଲେ, ସେମାନଙ୍କୁ ପ୍ରଥମେ ଜଣେଇ ବୁଝିବା ପାଇଁ ଚେଷ୍ଟା କରନ୍ତୁ କି କ'ଣ ହେଇଛି। ଏହା ହେଇଥାଇପାରେ କି ଗୋଟେ ଗାଡ଼ିଟେ ଯେଉଁଟା ଅଧଘଣ୍ଟେ ପହଞ୍ଚିବା କଥା, 45 ମିନିଟ୍ ପହଞ୍ଚିଲା, 15 ମିନିଟ୍ ପାଇଁ ଲେଟ୍ ହେଲା, କିନ୍ତୁ ଏଭଳିଆ ପରିସ୍ଥିତି ଓଡ଼ିଶାର ସୃଷ୍ଟି ହେବାର ଜମା ଚାନ୍ସ ହିଁ ନାହିଁ। ସମସ୍ତେ ମାନିବା ଦରକାର। ସେଇଟା ତ ଆମେ ଆଗରୁ କହି ଆସିଛୁ। ମୁଁ ଯେତେବେଳେ କହୁଛି କି ସମସ୍ତଙ୍କ ଏ ଯେଉଁ ହେଲ୍ଥ ଏମର୍ଜେନ୍ସି ସୃଷ୍ଟି ହେଇଛି, ସେଥିରେ ସମସ୍ତଙ୍କର ଭୂମିକା ରହିଛି। ସବୁଠୁ ବଡ଼ ଭୂମିକା ଦେଶବାସୀଙ୍କର, ଆମମାନେ ସମସ୍ତଙ୍କର। ଆମେମାନେ ଯଦି ନିଜେ ଆମର କଥା ବୁଝିବା ନାହିଁ, ଆମ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, କୋଭିଡ଼ର ଯାହା ସବୁ କୁହାଯାଇଛି ସେଟାକୁ ମାନିବା ନାହିଁ। ମୁଖ୍ୟମନ୍ତ୍ରୀ କହିଲେଣି, ପ୍ରଧାନମନ୍ତ୍ରୀ କହିଲେଣି, ସମସ୍ତେ କହୁଛନ୍ତି, ଆମେ ଜାଣିଛେ ନିଜେ। ଆମେ ଯଦି ମାସ୍କ ପିନ୍ଧୁଛୁ, ସେଇଟା ଆମର, ଆମେ ବାହାର ଲୋକଙ୍କ ପାଇଁ ନୁହଁ, ନିଜ ପାଇଁ ଆଉ ନିଜର ଫ୍ୟାମିଲି ପାଇଁ, ନିଜର ପରିବାର ପାଇଁ। ଆପଣ ଜାଣନ୍ତି, ଏବେ ଯେଉଁ ଭାଇରସ୍ ଆସିଛି ଏଇଟା ବହୁତ ଟ୍ରାନ୍ସମିସିଭ୍। ଜଣଙ୍କୁ ହେଲେ ମାନେ ଫ୍ୟାମିଲିର ସମସ୍ତଙ୍କୁ ହେଉଛି। ତେଣୁ ଏଭଳି ପରିସ୍ଥିତିରେ ମୁଁ ସମସ୍ତଙ୍କୁ ଆହୁରି ଥରେ ରିକ୍ୱେଷ୍ଟ, ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି କି ମାସ୍କ ପିନ୍ଧନ୍ତୁ, ହାତକୁ ସଦାବେଳେ ସାନିଟାଇଜର କରନ୍ତୁ। ଆଉ ଏଭଳିଆ ଯେଉଁ ପରିସ୍ଥିତି ଏବେ ସୃଷ୍ଟି ହେଇଛି, ସୋସିଆଲ ଡିଷ୍ଟାନ୍ସ ତ ମେଣ୍ଟେନ୍ କରିବା ତ କଥା, ଯଦି ଜରୁରୀ ନ ପଡ଼ୁଛି ବାହାରକୁ ଯାଆନ୍ତୁ ନାହିଁ। ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଯଦି ବହୁତ ଦରକାର ନାହିଁ, ହସ୍ପିଟାଲକୁ ବି ଯାଆନ୍ତୁ ନାହିଁ। କାହିଁକି ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଉପରେ ଅଲରେଡ଼ି ପ୍ରେସର ଅଛି because of Covid.